କାଶ୍ମୀର ଆଉ ଲଦାଖରେ ଆଜିଠାରୁ ସବୁଠୁ ଅଧିକ ଶୀତ। ଡିସେମ୍ବର 21ରୁ ଜାନୁଆରୀ 31 ଯାଏଁ ରହିବ ଶୀତର ପ୍ରକୋପ। -20ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ତାପମାତ୍ରା। ବରଫର ଚାଦରରେ ଢାଙ୍କି ହେବ ନଦୀ, ଝରଣା ଓ ପାହାଡ଼। ଶୀତ ଯେତିକି ବଢୁଛି, ଦେହ ସେତିକି ଥରୁଛି ଆଉ ଦୂର ସ୍ଥାନକୁ ଯାଇ ଘେରାଇ ବୁଲି ଆସିବାକୁ ମନ ସମ ପରିମାଣରେ ଆଗକୁ ଠେଲୁଛି। ତେବେ କେଉଁ ସ୍ଥାନକୁ ଗଲେ ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରିହେବ, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ଦେହରେ ଶିହରଣ ଭରିବାକୁ ଏହି ଶୀତୁଆ ସମୀରଣର ଟିକିଏ ଲୋଡ଼ା ପଡୁଛି। ତେବେ ଏହି ସମୟରେ କେଉଁ ସ୍ଥାନକୁ ବୁଲିବାକୁ ଗଲେ ନିଆରା ମଜା ଉଠାଇ ହେବ, ଆସନ୍ତୁ ଜାଣିବା। କାଶ୍ମୀର ଆଉ ଲଦାଖରେ ଆଜିଠାରୁ ସବୁଠୁ ଅଧିକ ଶୀତ ହେବା ଆରମ୍ଭ ହୋଇଯାଇଛି। ଏ ଦୁଇଟି ଅଞ୍ଚଳରେ ଆଜିଠାରୁ, ଅର୍ଥାତ୍ 21 ଡିସେମ୍ବରରୁ 31 ଜାନୁଆରୀ ପର୍ଯ୍ୟନ୍ତ ଶୀତର ପ୍ରଭାବ ଅଧିକ ରହିଥାଏ। 40 ଦିନ ଧରି ଚାଲିବାକୁ ଥିବା ଏହି ପାଗକୁ ଚିଲ୍ଲାଇ କଲା କୁହାଯାଏ। ଏହି ସମୟରେ ଲଦାଖର ସମସ୍ତ ନଦୀ, ନାଳ, ଝରଣା, ଜଳପ୍ରପାତ ଫ୍ରିଜ୍ ହୋଇଯାଇଥାଏ, ଅର୍ଥାତ୍ ଜମାଟ ବାନ୍ଧି ଦେଇଥାଏ। ଏପରିକି -20ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସି ଯାଇଥାଏ। ଏହି ସମୟରେ ଶ୍ରୀନଗରରେ ତାପମାତ୍ରା -4 ଡିଗ୍ରୀ ପର୍ଯ୍ୟନ୍ତ ଖସିଥାଏ। ଲଦାଖରେ ନଦୀ, ନାଳ ଓ ଝରଣା ଆଦି ଫ୍ରିଜ୍ ହୋଇଯିବାରୁ ଚତୁଃପାର୍ଶ୍ୱ ବରଫର ଚାଦରରେ ଢାଙ୍କି ହୋଇ ରହିବା ପରି ମନେ ହୁଏ। ପାହାଡ଼ରେ ବରଫର ମୋଟା ମୋଟା ଚାଦର ବିଛାଇବା ପରି ନଜର ଆସିଥାଏ, ଯାହା ଦେଖିବାକୁ ଖୁବ୍ ସୁନ୍ଦର ମନେ ହୁଏ। ଡିସେମ୍ବର 22 ଆଉ 23 ତାରିଖରେ ନ୍ୟୁନତମ ତାପମାତ୍ରା -4 ଡିଗ୍ରୀ ହୋଇପାରେ ବୋଲି କୁହାଯାଉଛି। ବର୍ତ୍ତମାନ ଏଠାରେ ସର୍ବାଧିକ ତାପମାତ୍ରା 12 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। 23ରୁ 27 ତାରିଖ ମଧ୍ୟରେ ନ୍ୟୁନତମ ତାପମାତ୍ରା 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ରହିବ। ଏଠାରେ ସର୍ବାଧିକ ତାପମାତ୍ରା 8ରୁ 12 ଡିଗ୍ରୀ ପର୍ଯ୍ୟନ୍ତ ରହିପାରେ। ସେହିପରି ଲେହ ଏବଂ କାର୍ଗିଲରେ ମଧ୍ୟ ସମାନ ତାପମାତ୍ରା ରହିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।